କଇଁଛ ଠେକୁଆ ଗପ ଶୁଣିବା? ହଉ, ତାହେଲେ କଇଁଛ ଠେକୁଆର ଗୋଟେ ସୁନ୍ଦର ଗପଟିଏ, ଶିକ୍ଷଣୀୟ ଗପଟିଏ ଆସ ଶୁଣିବା। ତାହେଲେ ଆସ ସବୁ ଦେଖିବା। ତୁମେ କିଏ କି? କଇଁଛ। ଆଉ ତୁମେ? ଠେକୁଆ। ହଉ, ଠିକ୍ ଅଛି। ତାହେଲେ ତୁମ କଇଁଛ ଆଉ ଠେକୁଆ ଭିତରେ ଗୋଟେ ପ୍ରତିଯୋଗିତା ହଉ। ହଉ।
ଆରେ, ତୋର ତ ଯୋଉ ଚାଲି, ମୁଁ ଆଗେ ପହଞ୍ଚିବି, ତୁ ତ ପହଞ୍ଚି ପାରିବୁ ନାହିଁ।
ହଉ, ଦେଖିବା କିଏ ପହଞ୍ଚୁଛି ନାହିଁ। ଆମେ ସମସ୍ତେ ମିଶିକରି ଦେଖିବା ନା କ'ଣ କହୁଛ? ହଉ, ତାହେଲେ ପ୍ରତିଯୋଗିତା ଷ୍ଟାର୍ଟ ହଉ।
ଆରେ, ସିଏ ତ କେତେ ପଛରେ ଅଛି। ଯାଉଛି ଏଇ ଗଛ ମୂଳେ ଟିକେ, କି ସୁଲୁସୁଲିଆ ପବନ ଅଛି, ଟିକେ ଶୋଇପଡ଼ିବି, ବସି ପଡ଼ିବି।
ତାହେଲେ ଏବେ ବର୍ତ୍ତମାନ କ'ଣ ହେଇଛି? ଠେକୁଆ କୋଉଠି ଶୋଇପଡ଼ିଛି? ଗଛ ମୂଳରେ। କଇଁଛ ତାର ପ୍ରତିଯୋଗିତା ଜାରି ରଖିଛି, ହଁ କି ନାହିଁ? ହଉ, ତାହେଲେ ଠିକ୍ ଅଛି, ଦେଖିବା ଆମର କିଏ ଜିତୁଛି। ତାର ଧୀରେ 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 ମନ୍ଥର ଗତିରେ ତାର ଲକ୍ଷ୍ୟସ୍ଥଳକୁ ଆଗକୁ ମାଡ଼ି ଚାଲିଛି।
ଆରେ, ସିଏ ତ ଏବେ ଯାଏ ଆସି ଜାଣିନି। ଯାଉଛି ମୁଁ ଆଗେ ଯାଇ ଜିତିଯିବି। ଆରେ, ତୁ ଏଠି କେମିତି ଆସିଲୁ?
ତାହେଲେ କିଏ ଜିତିଲା ରେ ପିଲାମାନେ? କଇଁଛ ଜିତିଲା। ତାହେଲେ ଆମେ ଏଠୁ କ'ଣ ଶିକ୍ଷା ଲାଭ କଲେ? ଆମେ ଜାଣିଲେ ଯେ ଗର୍ବରୁ ଖର୍ବ ହେଲା, ହଁ କି ନାହିଁ? ଗର୍ବରୁ ଖର୍ବ ହେଲା। ତାହେଲେ ସିଏ କ'ଣ କରୁଥିଲା? ସିଏ କହୁଥିଲା ଯେ ମୁଁ ଶୀଘ୍ର ଯାଇ ପହଞ୍ଚିଯିବି। ୟାକୁ କ'ଣ କହୁଥିଲା? ଗୋଟେ ଛୋଟ ବୋଲି ଭାବି, ତା ଚାଲି ମନ୍ଥର ବୋଲି ଭାବି ସେ ତାକୁ କ'ଣ କରୁଥିଲା? ସେ ଗର୍ବ ଅନୁଭବ କରୁଥିଲା। ଆକୁ କ'ଣ ଭାବୁଥିଲା? ଇଏ ପହଞ୍ଚି ପାରିବ ନାହିଁ। କିନ୍ତୁ କଇଁଛଟି ତାର ଟିକି ଟିକି ପାଦରେ ମନ୍ଥର ଗତିରେ ଯାଇ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ତାହେଲେ ଆମେ ଏଠି କ'ଣ ଶିଖିଲେ? ଆମେ କ'ଣ ଜାଣିଲେ?
ଧୀର ପାଣି ପଥର କାଟେ।
ଧୀର ପାଣି ପଥର କାଟେ। ଆଉ ଆମେ ଜାଣିଲେ ଗର୍ବରୁ ଖର୍ବ ହୁଏ। ଆଉ ତାହେଲେ ଆମେ ଛୋଟ ଜୀବ ବୋଲି ତା କର୍ମକୁ କେବେ ଆମେ ନିନ୍ଦା କରିବା ନାହିଁ। ବୁଝିପାରିଲ? ତାହେଲେ କଇଁଛ ଠେକୁଆ ଗପଟି ଭଲ ଲାଗିଲା କି ନାହିଁ?
ହଁ, ଭଲ ଲାଗିଲା।
ହଉ, ତାହେଲେ ଠିକ୍ ଅଛି।